ମାଲକାନଗିରି ଜିଲ୍ଲା MV 72 ଗ୍ରାମ ବିବେକାନନ୍ଦ ବିଦ୍ୟାପୀଠ ଫାଟକ ସମ୍ମୁଖରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଲାଗି ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଭାବକୁ କେନ୍ଦ୍ର କରି ଧାରଣା ଦେଇଥିଲେ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅନୁପ କୁମାରୀ ଆଚାରୀଙ୍କ ସମେତ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଗେଷ୍ଟ ଶିକ୍ଷକ ରହିଛନ୍ତି। କିନ୍ତୁ 2 ସପ୍ତାହ ପରେ ଚଳିତ ମାସ 31 ତାରିଖରେ ପ୍ରଧାନ ଶିକ୍ଷକ ଅବସର ନେବେ। ତେବେ ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଥିବାବେଳେ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବକୁ ନେଇ ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଧାରଣା ବସିଥିଲେ।
ଆମ ସ୍କୁଲରେ ଟିଚର ନାହିଁ, ମାତ୍ର 2 ଜଣ ଟିଚର ଅଛନ୍ତି। ହେଲେ ପାଠପଢ଼ା 6ଟା ବହି କେମିତି ପାଠପଢ଼ା ହେବ? ଆମ ସ୍କୁଲକୁ ଟିଚର ଚାହି। 2 ବର୍ଷ ହେଲା ଆମ ସ୍କୁଲରେ ଏଇଭଳି ଚାଲୁଛି, ଟିଚର ନାହିଁ, ପାଠପଢ଼ା ହେଉନି କିଛି ସେମିତି।
ଆମ ସ୍କୁଲରେ ମାତ୍ର 2 ଜଣ ସାର୍ ଅଛନ୍ତି। ଆଉ ଆମର ପ୍ରଧାନ ଶିକ୍ଷକ ଯିଏକି ଅନୁପ କୁମାର ଆଚାରୀ ସାର୍, ଯେ ଆମ 15 ଦିନ ପରେ ଆମ ସ୍କୁଲରୁ ବିଦାୟ ନେଇଯିବେ। ଆଉ ମାତ୍ର ଆମ ସ୍କୁଲରେ ଗୋଟିଏ ଜଣ ଶିକ୍ଷକ ରହିବେ। ଆମ ସ୍କୁଲରେ 130 ଜଣ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଆମେ ଜାଣୁଛୁ, ଯଦି ଆମେ ଭଲ କରି ପାଠ ପଢ଼ିବା ତେବେ ଆମ ଦେଶ ଗାଁ ନାଁ ରଖିପାରିବା। ଯଦି ଆମ ସ୍କୁଲରେ ଯଦି ସାର୍ ନଥିବେ, ତେବେ ଆମେ ଭଲ କରି ପାଠ ନ ପଢ଼ି ଆମ ମେଟ୍ରିକର ବୋର୍ଡ଼ ପରୀକ୍ଷାରେ ଆମେ ଭଲ କରି ନମ୍ବର ନ ରଖିପାରିବା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମ ସ୍କୁଲରେ ଦୟାକରି ସାର୍ ଯୋଗାଇ ଦିଅନ୍ତୁ। ମିନିମମ୍ 6 ସବଜେକ୍ଟ ପାଇଁ ଆମର 6ଟି ସାର୍ ଥିବା ଆବଶ୍ୟକ।
ସମସ୍ୟାକୁ କେନ୍ଦ୍ର କରି ମାଲକାନଗିରି ଜିଲ୍ଲା ବିଜେଡି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଯଦି ଆଗାମୀ ଭବିଷ୍ୟତରେ ଉକ୍ତ ବିଦ୍ୟାପୀଠରେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନ କରାଯାଏ, ତାହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆମେ ଏଠି ଯାହା ଦେଖିଲୁ ଏକ ଲଜ୍ଜାଜନକ। ଛାତ୍ରଛାତ୍ରୀମାନେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ରାସ୍ତାକୁ ପଦାକୁ ବାହାରିଲେ। ଆମେ ଦେଖିନଥିଲୁ ଛାତ୍ରଛାତ୍ରୀମାନେ ଆସିକିରି ଗେଟ୍ ମୁହଁରେ ଧାରଣା ଦେବେ। ତ ଆଜି 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, 2ଟା ଶିକ୍ଷକ, ଗୋଟେ HM ତ ନିଶ୍ଚିତ ସେ ଅଫିସିଆଲି କାମ କରିବ, ଗୋଟେ ଶିକ୍ଷକ 6ଟା କ୍ଲାସ୍ ପାଇଁ କେମିତି ସେ ପଢ଼େଇବ? ସିଏ ବି ତାର ସେ ଯୋଗ୍ୟତା ଥିବାର ଅଛି। ମ୍ୟାଥ୍ ପାଇଁ ଶିକ୍ଷକ ସେଇଭଳି ଯୋଗ୍ୟତା ଥିବା ଦରକାର, ସାଇନ୍ସ ଟିଚର ପାଇଁ ତାର ସେମିତି ସାଇନ୍ସର ଅଭିଜ୍ଞତା ଥିବା ଦରକାର, TGT ପାଇଁ ତାର ସେଇଭଳି ଅଭିଜ୍ଞତା ଥିବା ଦରକାର, ହିନ୍ଦୀ ଟିଚର ତାର ପାଇଁ ଗୋଟେ ଯୋଗ୍ୟତା ଥିବା ଦରକାର, PT teacher ଖେଳାଖେଳି କରିବା ପାଇଁ ଶାରୀରିକ ଏବଂ ତାଙ୍କର ଯେଉଁ ଆଜି ତ ସରକାର କହୁଛନ୍ତି, ଡିମ୍ ଡିମ୍ ପିଟୁଛନ୍ତି ଯେ ଖେଳ କସରତରେ ଅଧିକା ପ୍ରାୟୋରିଟି ଦିଆହେଉଛି। ସେ PT teacher ନାହିଁ ତ ଏଠି ପ୍ରାଇମେରୀ ଲେଭେଲର ଶିକ୍ଷକ କେମିତି ସେ ପିଲାମାନେ ଆଗକୁ ବଢ଼ିବେ? ତ ଇଏ ହେଉଛି ଡବଲ ଇଞ୍ଜିନ୍ର ସରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଡବଲ ରାସ୍ତାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଶିକ୍ଷକ ଦିଅନ୍ତୁ, ଶିକ୍ଷକ ଦିଅନ୍ତୁ, ଆମେ ଉଚ୍ଚ ଶିକ୍ଷିତ ହବୁ, ଭଲ ମଣିଷ ହବୁ, ଭଲ ଶିକ୍ଷା ହବୁ, ଉନ୍ନତି ଭାବରେ ଶିକ୍ଷା ଅର୍ଜନ କରିବୁ ବୋଲି ଯେଉଁ ରାସ୍ତାରେ ଆସି ଆନ୍ଦୋଳନ କରୁଛନ୍ତି, ଇଏ କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଏଇଭଳି ଲଜ୍ଜାଜନକ ପଦକ୍ଷେପକୁ ତୁରନ୍ତ ପଦକ୍ଷେପ ନେଇ ଉପଯୁକ୍ତ ଶିକ୍ଷକ ନିଯୁକ୍ତି କରନ୍ତୁ। ନଚେତ୍ ଶିକ୍ଷକ ଯେବେ ନ ପୂରଣ ନ କରିବେ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଜନସାଧାରଣ ସମସ୍ତେ ରାଜରାସ୍ତା ଖୋଲିବେ, ସରକାର ବିରୋଧରେ ଆନ୍ଦୋଳନ ଆରମ୍ଭ ହେବ।
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।